ଆୟୋଜନ କରାଯାଇଥିଲା ଏହି ଉତ୍ସବ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମା ସମଲେଇଙ୍କ ସାତ ଭଉଣୀ ଓ ଜଣେ ଭାଇ ସାମିଲ ହୋଇଥିଲେ। ସୁନାବେଡ଼ା ଅଭୟାରଣ୍ୟର ଇଷ୍ଟଦେବୀ ମା ସୁନାଦେଇ, ଦେଓଦହା ଅଞ୍ଚଳର ଇଷ୍ଟଦେବୀ ମା ଇନ୍ଦ୍ରାଣୀ ଦେବୀ, ପଣ୍ଡରାପଥର ଗାଁର ପ୍ରତ୍ୟକ୍ଷ ଦେବୀ ମା ପାଦୁକା ସମଲେଇ, ପାଣ୍ଡେଲବାହିଲି ଗାଁର ଇଷ୍ଟଦେବୀ ମା ସମଲେଶ୍ୱରୀ, ବାବେବୀର ଗାଁର ଇଷ୍ଟଦେବୀ ମା ଖୁଲଣା ଦେବୀ, କୋଟ ଗାଁର ପ୍ରତ୍ୟକ୍ଷ ଦେବୀ ମା ଦ୍ୱାରସଣୀ ଦେବୀ, ଭେଲା ଗାଁର ଇଷ୍ଟଦେବତା ବୁଢ଼ା ରଜା ଓ ଟାନୱାଟ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା କଣା ଭୈରା ପ୍ରମୁଖ ଦେବାଦେବୀ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଏହିସବୁ ଦେବାଦେବୀଙ୍କୁ କୋମନା ଅଞ୍ଚଳର ହଜାର ହଜାର ଭକ୍ତମାନେ ବନ୍ଦାପନା କରି ମା ସମଲେଶ୍ୱରୀଙ୍କ ପୀଠକୁ ପାଛୋଟି ନେଇଥିଲେ। ନୂତନ ମନ୍ଦିର ପରିସରରେ ଖଡ଼ିଆଳ ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରାହ୍ମଣ ପଣ୍ଡିତମାନେ ହୋମଯଜ୍ଞ ଓ ମନ୍ତ୍ରପାଠ ସହ ପୂଜାର୍ଚ୍ଚନା କରି ମନ୍ଦିର ପ୍ରତିଷ୍ଠା ଉତ୍ସବର ଶୁଭାରମ୍ଭ କରିଥିଲେ। ପରେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୂତନ ମନ୍ଦିରରେ ମା ସମଲେଶ୍ୱରୀଙ୍କ ପିତ୍ତଳ କୁମ୍ଭ, ତ୍ରିଶୂଳ, ଧ୍ୱଜା ଆରୋହଣ ଓ ଗର୍ଭଗୃହରେ ମାଙ୍କ ଛତର ଅବସ୍ଥାନ ପରେ ମା ସମଲେଶ୍ୱରୀ ଦେବୀ ନୂତନ ଭବ୍ୟ ମନ୍ଦିରକୁ ପ୍ରବେଶ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତମାନେ ସାମିଲ ହୋଇ ମା ସମଲେଶ୍ୱରୀଙ୍କ ଦର୍ଶନ କରି ନିଜର ତଥା ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଥିଲେ।
ବହୁତ ପୁରାଣ ମନ୍ଦିର ହେଇଥିଲା, ତାକୁ ଆମେ ନୂତନ ମନ୍ଦିର ନିର୍ମାଣ କଲା ପରେ ଆମେ ଗତ 2 ମାସ ହେଲା ବହୁତ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାପରେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ 9, 10, 11 ଚାଲିଲା। ମହାପୂଜା ହେଲା, ଆଜି ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ଆଜି କୁମ୍ଭ ସ୍ଥାପନ ହେଲା, ତ୍ରିଶୂଳ ସ୍ଥାପନ ହେଲା, ଧ୍ୱଜାରୋହଣ କରି ମାଙ୍କ ଗର୍ଭଗୃହରେ ଆମେ ଆଜି ତାଙ୍କର ଛତର ସ୍ଥାପନ କରିଲୁ। ଆଉ ମାଙ୍କ ଆଦେଶ କ୍ରମେ ଆଜି ରାତିରେ କିମ୍ବା ସେ କାଲି ପ୍ରବେଶ କରିବେ ନୂତନ ମନ୍ଦିରକୁ। ଏଥିରେ ଆମ ପାଖ ପାଖ ଗାଁର 9ଟା ଦେବୀ ଆସିଛନ୍ତି, ସେଥିପାଇଁ ଲୋକ ବହୁତ ଭିଡ଼। 9 ତାରିଖ ବି ବହୁତ ଲୋକ ଥିଲେ, ଆଜି ବି ବହୁତ ଲୋକ ଅଛନ୍ତି। ଆଉ ଆଜି ତାର ସମାପନ ଦିବସ। ଆମର ତ ଏଇ ଯେଉଁ 9ଟା ଦେବୀ ଥିଲେ, ଆମର ଇନ୍ଦିରା ଦେବୀ ଆଇଥିଲେ ସୁନାବେଡ଼ାରୁ, ପଣ୍ଡରାପଥରୁ ଆଇଥିଲେ, ଦେଓଧରରୁ ଆଇଥିଲେ, ଭେଲାରୁ ଆଇଥିଲେ, ଖୋଲନାରୁ ଆଇଥିଲେ, ତାପରେ ନୂଆପଡ଼ାରୁ ଆଇଥିଲେ। ଏମିତି ନଅ ପ୍ରକାର 9ଟା ଦେବୀ ଆମେ ନିମନ୍ତ୍ରଣ କରିଥିଲୁ ସେମାନଙ୍କୁ ଯାଇକରି ତାଙ୍କର।
ଏଠିକାର ରାଜାଙ୍କର ଅନୁମତି କ୍ରମେ ମାଙ୍କର ସ୍ଥାପନ ହେଇଥିଲା। ଆଉ ଏ ମନ୍ଦିରରେ ଏବେ ଯେଉଁ ପ୍ରତିଷ୍ଠା କରାଗଲା, ଅନେକ ଦିଗରୁ ମାଙ୍କର ନିର୍ଦ୍ଦେଶ କ୍ରମେ ସୁନାଦେଇ ମାଙ୍କୁ ଅଣାଯାଇଥିଲା ଛତର, ତାଙ୍କର ଛତର ଆସିଥିଲା, ଇନ୍ଦିରାଦେବୀଙ୍କର ଛତର ଆସିଥିଲା, ଖଲନା ଗ୍ରାମରୁ ଶ୍ରୀ ସୋମନାଥଙ୍କର ଛତର ଆସିଥିଲା, ଆଉ ବୁଢ଼ାରଜା ଭେଲାର ବୁଢ଼ାରଜାଙ୍କର ଛତର ଆସିଥିଲା, ତାପରେ ପାଦୁକା ସମଲେଇ ବୁଦ୍ଧିକନ୍ମାର କୁମନାରୁ ଆସିଥିଲେ, ଆଉ ପଣ୍ଡରାପଥରରୁ କଚା ଧରୁଆ ମୋଟା ଧରୁଆ ତାଙ୍କର ବି ଛତର ଆସିଥିଲା, ଆଉ ନୂଆପଡ଼ାରୁ ନୂଆପଡ଼ା ଟାନୁଆଟରୁ କୁନା ଭୈରାଙ୍କର ଛତର ଆସିଥିଲା। ଆଉ ବହୁତ ଭବ୍ୟ ଆୟୋଜନ ହେଇଥିଲା ଏଠି। ଅନେକ ମାନେ ଜନସମାଗମ, ପାଖାପାଖି ପ୍ରତ୍ୟେକ ଦିନ 20ରୁ 22 ହଜାର ଲୋକ ଏଠିକି ଆସୁଥିଲେ।
ନୂଆପଡ଼ା ଜିଲ୍ଲା କୋମନାଗଡ଼ ଚୌହାନ ବଂଶୀୟ ରାଜାମାନଙ୍କ ରାଜଧାନୀ ରହିଥିଲା। 1590 ମସିହାରେ ଚୌହାନ ବଂଶୀୟ ରାଜା ଗୋପାଳ ରାୟ କୋମନାଗଡ଼ ସ୍ଥାପନ କରି ନିଜର ରାଜଧାନୀ କରିଥିଲେ। 1590ରୁ 1820 ପର୍ଯ୍ୟନ୍ତ କୋମନାଗଡ଼ ଜାତରେ ରାଜତନ୍ତ୍ର ଶାସନ ରହିଥିଲା। 1820ରେ ତତ୍କାଳୀନ ଚୌହାନ ବଂଶୀୟ ରାଜା ରତନ ସିଂ ଦେଓ କୋମନାରୁ ନିଜର ରାଜଧାନୀ ଖଡ଼ିଆଳକୁ ସ୍ଥାନାନ୍ତର କରିଥିଲେ। ରାଜା ରାଜୁଡ଼ା ଶାସନ ଅମଳରୁ କୋମନାର ଗଡ଼ଦେବୀ ଭାବେ ମା ସମଲେଶ୍ୱରୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ପୁରୁଣା ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ଥିଲା। ଏଣୁ ଚଳିତ ବର୍ଷ କୋମନା ଅଞ୍ଚଳବାସୀ ଦେବୀ ମା ସମଲେଶ୍ୱରୀଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ମା ସମଲେଶ୍ୱରୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମେ 8 ତାରିଖ ବୈଶାଖ ଶୁକ୍ଳପକ୍ଷ ଏକାଦଶୀରୁ 11 ତାରିଖ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଯାଏଁ 4 ଦିନ ଧରି ଭବ୍ୟ ଆୟୋଜନ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଖଡ଼ିଆଳର ରାଜା ଡକ୍ଟର ଜିତାମିତ୍ର ସିଂଦେଓ ଓ ତାଙ୍କ ଧର୍ମପତ୍ନୀ ରାଜମାତା ରାଜଶ୍ରୀ ଦେବୀ ଅତିଥି ଭାବେ ଯୋଗଦେଇ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବର ଉଦ୍ଯାପନୀ ଶେଷ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସଭାରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପଦ୍ମଶ୍ରୀ ଲୋକକବି ହଳଧର ନାଗ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୋମନା ବିଜୟଗଡ଼ର ଗାଥା ଓ ମା ସମଲେଶ୍ୱରୀ ଦେବୀଙ୍କ ମହିମା ବଖାଣିଥିଲେ।
ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଅନେକ ଭକ୍ତମାନେ ସାମିଲ ହୋଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ।
ବିଭିନ୍ନ ସୂତ୍ରରୁ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ, ସରକାରଙ୍କର ସାହାଯ୍ୟରୁ ଆମେ ଦେବୀଙ୍କ ପାଇଁ ଗୋଟେ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରିଲୁ ଏବଂ ଗାଁ ଗ୍ରାମବାସୀ ଚିନ୍ତା କଲୁ ଯେ ଏଇ ଭବ୍ୟ ମନ୍ଦିରରେ, ଯେଉଁ ଜରାଜୀର୍ଣ୍ଣ ମନ୍ଦିରରେ ଦେବୀ ରହୁଛନ୍ତି, ଏଇ ଭବ୍ୟ ମନ୍ଦିରକୁ ଆଣିକରି ଆମେ ପ୍ରତିଷ୍ଠା କରିବୁ। ଏହି ଉଦ୍ଦେଶ୍ୟରେ ଏଇ 3 ଦିନ କାର୍ଯ୍ୟକ୍ରମ ଆମେ 9, 10, 11 ଏଇ 3 ଦିନ ଆମେ ଏଇଠି କାର୍ଯ୍ୟକ୍ରମ ରଖିଲୁ। ଆଜି ଆମେ
ପ୍ରତିଷ୍ଠା ହେଲା ନୂଆପଡ଼ା ଜିଲ୍ଲା କୋମନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନୂତନ ମନ୍ଦିର। ମେ 8 ତାରିଖ ବୈଶାଖ ଶୁକ୍ଳପକ୍ଷ ଏକାଦଶୀରୁ 11 ତାରିଖ ଚତୁର୍ଦ୍ଦଶୀ ଯାଏଁ 4 ଦିନ।